ହେଲେ ବନିଗଲା ହତ୍ୟାକାରିଣୀ। ନିଜ ମାକୁ ହତ୍ୟା କଲା ନାବାଳିକା ଝିଅ। ପ୍ରେମିକ ସାଙ୍ଗରେ ମିଶି ମାରିଦେଲା ମାକୁ। କଳିଯୁଗର ଝିଅ ଭୁଲିଗଲା ମା ଠାରୁ ପାଇଥିବା ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା। 10 ମାସ 10 ଦିନ ସିନା ଗର୍ଭରେ ରଖିନଥିଲା ଏଇ ମା, ହେଲେ ଅନାଥ ଝିଅଟିକୁ ଆଣି ଦେଇଥିଲା ମାର ସ୍ନେହ, ଦେଇଥିଲା ପରିଚୟ। କିନ୍ତୁ ଝିଅ ବୁଝିଲାନି ମାର ମମତା। ତାକୁ ବାୟା କଲା ପ୍ରେମିକର ପ୍ରେମ। ଯେଉଁ ଝିଅର ହାତ ଧରି ମା ବାଟ ଚାଲିବା ଶିଖାଇଥିଲା, ସେହି ମାକୁ ହିଁ ଜୀବନରୁ ମାରିଦେଲା ଝିଅ। ପ୍ରେମର ମୋହ ଆଗରେ ହାର ମାନିଲା ମାର ମମତା। ପ୍ରେମିକ ସହ ମିଶି ପ୍ରଥମେ ରଚିଲା ଷଡ଼ଯନ୍ତ୍ର, ଆଉ ମାକୁ ହତ୍ୟା କଲା ନାବାଳିକା ଝିଅ। ଡ୍ରାମା କରି ଲୋକଙ୍କୁ ଭୂତାଇ ଦେଇଥିଲା। ମାର ଶେଷକୃତ୍ୟରେ ବି ସାମିଲ ହେଲା, କିନ୍ତୁ ଇନଷ୍ଟାଗ୍ରାମ ଚାଟ୍ ଧରାଇଦେଲା ସବୁ ସତ। ଏଭଳି ଏକ ଘଟଣା ଘଟିଛି ପାରଳାଖେମୁଣ୍ଡିର ଶୁଣ୍ଢି ସାହିରେ। ଏନେଇ ଅଭିଯୋଗ ପାଇବା ପରେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରି ନାବାଳିକା ଝିଅକୁ ନେଇ ସୁଧାର ଗୃହକୁ ପଠାଇଛି। ଆଉ ପ୍ରେମିକ ଗଣେଶ ରଥ ଓ ତାର ସାଙ୍ଗ ଦିନେଶ ସାହୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ସୂଚନା ଦେଇଛନ୍ତି ଗଜପତି ଏସ୍ପି ଯତୀନ୍ଦ୍ରନାଥ ପଣ୍ଡା। ସୂଚନା ଅନୁସାରେ ପାରଳାଖେମୁଣ୍ଡି ଶୁଣ୍ଢିସାହିରେ ଭଡ଼ାରେ ରହୁଥିବା ରାଜଲକ୍ଷ୍ମୀ କରଙ୍କର କୌଣସି ପିଲା ଛୁଆ ନଥିବାରୁ ସେ ପ୍ରାୟ 13 ବର୍ଷ ତଳେ ଏକ 3 ଦିନର କନ୍ୟା ସନ୍ତାନକୁ ପୋଷ୍ୟ ଭାବେ ଗ୍ରହଣ କରିଥିଲେ। ସେହିଦିନଠାରୁ ଝିଅର ସମସ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ ନିଜ ଜନ୍ମ କଲା ସନ୍ତାନ ଭଳି। ଝିଅକୁ ନିଜ ଜୀବନଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ। ଝିଅ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବାକୁ ଜିଦ୍ କରିବାରୁ ତାକୁ ପାରଳାଖେମୁଣ୍ଡି ବି ଆଣିଥିଲେ। ସେଠାରେ ଏକ ଭଡ଼ା ଘରେ ରହି ଝିଅକୁ ପାଠ ପଢ଼ାଉଥିଲେ। ଝିଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲା। ହେଲେ ସେହି ଝିଅ ଆଜି ସାଜିଲା ମାର ବୈରୀ। ମାର ମମତା, ତ୍ୟାଗ ସବୁ କିଛି ଭୁଲି ନିଜ ପ୍ରେମିକ ସହ ମିଶି ତାର ଜୀବନ ନେଇଯାଇଛି। ଯାହା ଖବର ମିଳିଛି, ନାବାଳିକା ଝିଅକୁ ପାରଳାଖେମୁଣ୍ଡିର ଗଣେଶ ରଥ ନାମକ ଜଣେ ଯୁବକ ନିଜ ପ୍ରେମ ଜାଲରେ ଛନ୍ଦିଥିଲା। ସମ୍ପୃକ୍ତ ନାବାଳିକା ମାଧ୍ୟମରେ ରାଜଲକ୍ଷ୍ମୀଙ୍କର ସୁନା ଓ ଟଙ୍କା ଲୁଟି ଚାଲିଥିଲା ଗଣେଶ। ଏକଥା ଜାଣିବା ପରେ ରାଜଲକ୍ଷ୍ମୀ ଝିଅକୁ ଆକଟ କରିବା ସହ ଗଣେଶକୁ ମଧ୍ୟ ତାଗିଦ କରିଥିଲେ। ରାଜଲକ୍ଷ୍ମୀଙ୍କ ତାଗିଦ ଗଲା ନାହିଁ ଗଣେଶ କି ନାବାଳିକା ଝିଅ ଦେହରେ। ତାଙ୍କୁ ବାଟର କଣ୍ଟା ଭାବି କାଢ଼ି ଫିଙ୍ଗି ଦେବାକୁ ଯୋଜନା କରିଲେ। ଯୋଜନା ମୁତାବକ ଗତ ଏପ୍ରିଲ 29 ତାରିଖରେ ନାବାଳିକା ଜଣକ ରାଜଲକ୍ଷ୍ମୀଙ୍କୁ ନିଶା ଔଷଧ ଦେଇ ଦେଇଥିଲା। ସେ ଶୋଇପଡ଼ିବା ପରେ ଗଣେଶ ଏବଂ ତାର ସାଙ୍ଗ ଦିନେଶ ଘରେ ପଶି ରାଜଲକ୍ଷ୍ମୀଙ୍କ ମୁହଁରେ ତକିଆ ଚାପି ଜୀବନରୁ ମାରି ଦେଇଥିଲେ। ଏହାପରେ ସେମାନେ ରାଜଲକ୍ଷ୍ମୀଙ୍କ ମୃତଦେହ ଧରି ପାରଳାଖେମୁଣ୍ଡି ହସ୍ପିଟାଲକୁ ଯାଇଥିଲେ। ତେବେ ଦୋଷ ଘୋଡ଼ାଇବାକୁ ଯାଇ ଏକ ବଢ଼ିଆ କୌଶଳ କରିଥିଲେ। ସେଠାରେ ନାବାଳିକା ଝିଅ ତାର ମାର ହୃଦଘାତରେ ମୃତ୍ୟୁ ହୋଇଥିବା କଥା କହିଥିଲା। ପୂର୍ବରୁ ରାଜଲକ୍ଷ୍ମୀ ହୃଦରୋଗରେ ପୀଡ଼ିତ ହୋଇ ଔଷଧ ଖାଉଥିବା ଯୋଗୁଁ ଡାକ୍ତରଙ୍କର ମଧ୍ୟ କୌଣସି ସନ୍ଦେହ ହୋଇନଥିଲା। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ରାଜଲକ୍ଷ୍ମୀଙ୍କର ଦାହ ସଂସ୍କାର କରିଥିଲେ। ଘଟଣା ପରେ ସମ୍ପୃକ୍ତ ନାବାଳିକା ମାମୁଁ ଘରେ ରହିଥିଲା। ହେଲେ ନାବାଳିକାର ହାବଭାବରେ ମାମୁଁ ଘର ଲୋକଙ୍କର ସନ୍ଦେହ ହେଲା। ଏହାପରେ ଭୁବନେଶ୍ୱରରେ ରହୁଥିବା ରାଜଲକ୍ଷ୍ମୀଙ୍କ ଭାଇ ଶିବପ୍ରସାଦ ମିଶ୍ର ପାରଳାଖେମୁଣ୍ଡି ଥାନାରେ ଗତ ମେ 14 ତାରିଖ ଦିନ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଶେଷରେ ଇନଷ୍ଟାଗ୍ରାମ ମେସେଜ ଧରାଇଦେଲା ସବୁ ସତ, ଯାହାକୁ ଆଧାର କରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ରାଜଲକ୍ଷ୍ମୀଙ୍କର ଲୁଟ୍ ହୋଇଥିବା ସୁନା ମଧ୍ୟରୁ 26 ଗ୍ରାମ ଜବତ ହୋଇଥିବା ବେଳେ ବଳକା ସୁନା ଗହଣା ଅତି ଶୀଘ୍ର ଜବତ ହେବ ବୋଲି ଏସ୍ପି ଶ୍ରୀ ଯତୀନ୍ଦ୍ର ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଛୋଟ ଝିଅ ଏବଂ ତାର ଯିଏ ତଥାକଥିତ ପ୍ରେମିକ ଉଭୟ ଯୋଜନା କଲେ ଯେ ରାଜଲକ୍ଷ୍ମୀ କରଙ୍କୁ କେମିତି ଆମେ ରାସ୍ତାରୁ ହଟେଇ ଦେବା, ଯାହାଦ୍ୱାରା ଆମ ଭିତରେ ରହିଥିବା ସମ୍ପର୍କ ପାଇଁ ସେ ବହୁତ ସମୟରେ ଯେଉଁ ଝିଅକୁ ଗାଳିମନ୍ଦ ଦେଉଛନ୍ତି, ସେଥିରେ ସେ ମଧ୍ୟ ଅସନ୍ତୁଷ୍ଟ ଥିଲା ଏବଂ ତାଙ୍କର ଯାହା ପ୍ରପର୍ଟି ଥିଲା, ସୁନା ଗହଣା, ଟଙ୍କା ପଇସା, ଏସବୁକୁ ମଧ୍ୟ ଆମେ ପାଇପାରିବା।
ଦୁଇ ଜଣ କଥାବାର୍ତ୍ତା ହେଲା ପରେ ସେମାନେ ଗତ 29 ତାରିଖ ଦିନ, 29 ଏପ୍ରିଲ ଦିନ ସେମାନେ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ହେଇଥିଲେ ଚାଟିଂ ମାଧ୍ୟମରେ ଏବଂ ତାଙ୍କୁ ସହଯୋଗ କରିଥିଲେ ଦିନେଶ ସାହୁ ବୋଲି ପାରଳାଖେମୁଣ୍ଡିର ଆଉ ଜଣେ ଯୁବକ। ଗୋଟେ ନିଶା ବଟିକା ବା ନିଶା ଗୋଲି କୌଣସି ଖାଦ୍ୟ ପଦାର୍ଥରେ ରାଜଲକ୍ଷ୍ମୀକୁ ସେ ଛୋଟ ଝିଅଟି ଦେଇଦେଇଥିଲା। ଏହାପରେ ରାଜଲକ୍ଷ୍ମୀ ଗଭୀର ନିଦରେ ଶୋଇଥିବା ଅବସ୍ଥାରେ ଇଏ ଗଣେଶ ଏବଂ ଦିନେଶ ସେଠି ଘର ପଛପଟୁ ଆସି ପହଞ୍ଚିଥିଲେ। ସେହି ସମୟରେ ଏଇ ଛୋଟ ଝିଅଟି ମଧ୍ୟ ତାଙ୍କୁ ସହଯୋଗ କରିଥିଲା। ଆଉ ଗୋଡ଼ ଦୁଇଟିକୁ ଦିନେଶ ଧରିଥିଲା ବେଳେ ମୁହଁରେ ତକିଆ ମାଡ଼ି ବସିଥିଲା ଗଣେଶ ଏବଂ ସେ ରାଜଲକ୍ଷ୍ମୀ କରଙ୍କର ହାତ ଦୁଇଟିକୁ ଏଇ ଛୋଟ ଝିଅଟି ଚାପି ଧରିଥିଲା। ଏହିପରି ଭାବରେ ତକିଆ ଜାକି ତାଙ୍କୁ ମୃତ୍ୟୁ ବରଣ କରିବା ପର୍ଯ୍ୟନ୍ତ ଏମାନେ ତକିଆ ଜାକି ରଖିଥିଲେ। ସେ ମୃତ୍ୟୁ ହେଇଗଲା ପରେ ଏ ଛୋଟ ଝିଅଟି ରାଜଲକ୍ଷ୍ମୀଙ୍କର ଭାଇ ଭାଉଜ ଯେଉଁମାନେ କି ଭୁବନେଶ୍ୱରରେ ରହନ୍ତି, ତାଙ୍କୁ ଫୋନ୍ କରି ଯେ ମମିଙ୍କର ଅକାଳ ବିୟୋଗ ହେଇଗଲା, ତାଙ୍କର ହାର୍ଟ ଆଟାକରେ ଡେଥ୍ ହେଇଗଲା। ତେଣୁ ସେମାନେ ଏ କଥାକୁ ବିଶ୍ୱାସ କରିନେଲେ ଯେ ହାର୍ଟ ଆଟାକ୍ ହେଇଥାଇପାରେ, କାହିଁକିନା ସେ ହୃଦରୋଗ ପାଇଁ ମଧ୍ୟ ମେଡ଼ିସିନ ଖାଉଥିଲେ ଏବଂ ଚିକିତ୍ସା ହେଉଥିଲେ। ପରେ ପରେ ସେମାନେ ଭୁବନେଶ୍ୱରରୁ ପହଞ୍ଚିଥିଲେ ଏବଂ ଡେଡ଼୍ ବଡ଼ିକୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନାରେ ଡାକ୍ତରଙ୍କ ପାଖରେ ଅତି ଭାବବିହ୍ୱଳ ଭାବରେ ଯେଉଁ ଭଳିଆ ଆକ୍ଟିଂ କରିଥିଲା ଝିଅଟି, ଡାକ୍ତର ମଧ୍ୟ କିଛି ବୁଝିପାରିନଥିଲେ ଏବଂ ଝିଅର କଥାଟିକୁ ବିଶ୍ୱାସ କରିଥିଲେ। ପରେ ସେମାନେ ରାଜଲକ୍ଷ୍ମୀଙ୍କ ଶବକୁ ତାଙ୍କ ପରିବାର ଲୋକଙ୍କ ସହିତ ଇଏ ଗଣେଶ ଏବଂ ଏଇ ଛୋଟ ଝିଅ ଏମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ଭୁବନେଶ୍ୱରରୁ ପୁରୀ ଯାଇ ପୁରୀ ସ୍ୱର୍ଗଦ୍ୱାରରେ ସତ୍କାର କରିଦେଇଥିଲେ।
ପ୍ରେମକୁ ବୁଝିବାର ବୟସ ହେଇନି କି ମା ସ୍ନେହକୁ ଆଦର କରିବାର ସଂସ୍କାର ଶିଖିନି ଏ ଝିଅ। ନଚେତ୍ ଗୋଟାଇ ଆଣି ନିଜ ଝିଅର ମାନ୍ୟତା ଦେଇଥିବା ମା ସହିତ କ'ଣ ଏମିତି କରିଥାନ୍ତା? ଅଷ୍ଟମ ଶ୍ରେଣୀରେ ପଢୁଥିବା ଝିଅଟା ଏଭଳି ଅଭାବନୀୟ କାଣ୍ଡ କରିବା ଲାଗି ସାହସ କଲା କେମିତି? ଅନାଥ ଝିଅକୁ ନାମ ପରିଚୟ ଦେଇ ବଢ଼ାଇବା କ'ଣ ଭୁଲ ଥିଲା ରାଜଲକ୍ଷ୍ମୀଙ୍କର? ଆଜିର ଏ ଘଟଣା ପ୍ରତ୍ୟେକ ନିସନ୍ତାନ ବାପା ମାଙ୍କୁ ଚିନ୍ତାରେ ପକାଇଦେବ ନିଶ୍ଚୟ। କୌଣସି ପିଲାକୁ ପୋଷ୍ୟ ଗ୍ରହଣ କରିବା ଆଗରୁ ହଜାର ଥର ଚିନ୍ତା କରିବେ। ତେବେ ଇଏ କୋଟିଏରେ ଗୋଟିଏ ହୋଇପାରେ, ସମସ୍ତେ ଏଭଳି କୃତଘ୍ନ ହୋଇପାରିବେ ନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।